ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବା। ଖାଲି ଉତ୍ସବ ବ୍ୟସନରେ ନୁହେଁ, ରାଜଦ୍ୱାର, ଶ୍ମଶାନ ଏ ସବୁ ଜାଗାରେ ଯିଏ ଛିଡ଼ା ହୁଏ ସେ ହେଉଛି ପ୍ରକୃତ ବନ୍ଧୁ। ମୁଁ ଆଜି ବନ୍ୟାର ହିରୋକୁ ଆପଣଙ୍କୁ ଭେଟେଇବି। ବନ୍ୟା ବେଳର, ବଢ଼ି ବେଳର ବନ୍ଧୁ କେମିତି ପ୍ରକୃତ ବନ୍ଧୁ, ତାକୁ ମଧ୍ୟ ଆପଣଙ୍କ ସାମ୍ନାରେ କହିବି। ପ୍ରଥମ ହିରୋ ସତ୍ୟରଞ୍ଜନ ନାୟକ, ଘର ହେଉଛି କାୟମା କାନପୁର। ଜନ୍ମରୁ ଆଖିକୁ ଦେଖାଯାଉନି, କିନ୍ତୁ ବନ୍ୟାରେ ସେ ଦେବଦୂତ ସାଜିଛନ୍ତି। 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏକତ୍ରିତ କରିକି ଗାଁ ଲୋକଙ୍କ ପାଖରେ ପହଞ୍ଚନ୍ତି, ପାଣି, ଶୁଖିଲା ଖାଦ୍ୟ ଯୋଗାଇ ଦେଉଛନ୍ତି। ଆଖିକୁ ଦୁଶୁନି, କିନ୍ତୁ କୁମ୍ଭୀର ଭରା ନଦୀ ଭିତରେ ସେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଲୋକଙ୍କ ସେବାରେ ଲାଗିଛନ୍ତି। ବିପନ୍ନଙ୍କ ସେବାରେ ଜଣେ ଭିନ୍ନକ୍ଷମ ଲାଗିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମାନପୁର ଗାଁର ସତ୍ୟରଞ୍ଜନ ନାୟକ, ବୟସ ତାଙ୍କର 32, ଜନ୍ମରୁ ଆଖି ଦୁଇଟିକି ଦିଶୁନି, କିନ୍ତୁ ଏହାରି ଭିତରେ ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ନ ପହଞ୍ଚିଲେ ତାଙ୍କ ମନ ଅସ୍ଥିର ହୁଏ। ସେ ହାତରେ ଧରିଛନ୍ତି ପାଣି ଆଉ ତା ସହିତ ଖାଦ୍ୟ, ଏସବୁ କିଛି ଧରିକି ଲୋକଙ୍କ ପାଖରେ ପହଞ୍ଚନ୍ତି, ବସ୍ତା କାନ୍ଧେଇଛନ୍ତି। ଏ ଭିତରେ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ମୁଣ୍ଡରେ ଆସିଲା ଯେ ଲୋକ ପାଣି ପାଇଁ ହଇରାଣ ହେଉଛନ୍ତି। ଆଗେ ଖୋଜୁଛନ୍ତି ଖାଦ୍ୟ ହଉ ନ ହଉ, ଟିକେ ପାଣି ପିଇଲେ ବଞ୍ଚିପାରିବୁ, କିନ୍ତୁ ପାଣି ପିଇଲେ ହଇରାଣ ହେଉଛନ୍ତି। କିନ୍ତୁ ମୋ ପିଲାଙ୍କୁ ଏକଜୁଟ କରି, କ୍ଲବ ପିଲାକୁ, ଫ୍ରେଣ୍ଡସ୍ କ୍ଲବ ପିଲା ଏକଜୁଟ କରିକି ଯେ ଆମେ ଯାଇକି ଲୋକଙ୍କ ଘରେ ଘରେ ପହଞ୍ଚିବା, ପାଣି ବାଣ୍ଟିବା, ଲୋକଙ୍କ ଅସୁବିଧା ସୁବିଧା ବୁଝିବା। ଯେଉଁ ଘାଇ ହେଲା, ଘାଇ ଦ୍ୱାରା ଆମେ ହେଉଛି ରାତିରେ ଶୋଇନୁ। ମୁଁ ବି ରାତି ଦିନ କ'ଣ ଜାଣିଲେ ବି ମୁଁ ସମସ୍ୟା ଛୁଆ ସାଙ୍ଗେ ବୁଲେ।
ଆଉ କିଛି ହିରୋଙ୍କୁ ଦେଖେଇବୁ। ବନ୍ୟା ଘେରରେ ଯେତେବେଳେ ଲକ୍ଷାଧିକ ପରିବାର ଜଳବନ୍ଦୀ, ଚାରିଆଡ଼େ ପାଣି ଆଉ ଆଖିରେ ଆଶଙ୍କା ଆଉ ମନ ଭିତରେ ଗୋଟିଏ ପ୍ରଶ୍ନ, ଏ ବିପଦ କେବେ ହଟିବ? ଏସବୁ ଭିତରେ ଦେବଦୂତ ସାଜିଛନ୍ତି ଓଡ୍ରାଫ, ଏନ୍ଡିଆର୍ଏଫ୍ର ଯବାନମାନେ। ନିଜ ଜୀବନକୁ ବିପନ୍ନ କରିକି ରାତି ଦିନ ପଡ଼ି ରହିଛନ୍ତି ବନ୍ୟାଞ୍ଚଳ ମାନଙ୍କରେ ଆଉ ସରକାରୀ ବ୍ୟବସ୍ଥା ସହିତ ମାନବିକତାର ହାତ ଅନେକ ଲୋକଙ୍କୁ ବଢ଼େଇଛନ୍ତି। କିଏ ଜୀବନ ବଞ୍ଚଉଛି, କିଏ ଖାଦ୍ୟ ପହଞ୍ଚଉଛି, କିଏ ଅସୁସ୍ଥଙ୍କ ପାଖରେ ଦେବଦୂତ ହେଇକି ଛିଡ଼ା ହେଉଛି। ଆଉ ଉଦ୍ଧାର କାର୍ଯ୍ୟରେ ଏମାନେ ନିୟୋଜିତ ହୋଇଛନ୍ତି। ସାରା ଦିନ ରାତି ପାହିଲେ ବିଶ୍ରାମ ତାଙ୍କର ନାହିଁ। ଅନ୍ଧାର ଘୋଟିଲେ ବି ସେମାନେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ତାଙ୍କର ବି ପ୍ରତିକ୍ରିୟା ଶୁଣନ୍ତୁ।
रिलीफ डिस्ट्रीब्यूशन के लिए जा रहा है बस।
तो लोगों के बीच में ऐसे भी बहुत है कि लोग बोले घर से नहीं आ पा रहे हैं, किसी को अस्पताल जाना है, कहीं जाना है, तो ये बोट उस समय भी काम आएगी?
हाँ, सभी है, जितनी तरह का रिलीफ रेस्क्यू ऑपरेशन सभी हम लोग करेंगे। हाँ, लोकल एडमिनिस्ट्रेशन से जो इंस्ट्रक्शन है, हर तरह का हेल्प, हर तरह का जो है सर्विस जो है दिया जाएगा।
ଆଉ ଜଣେ ବନ୍ଧୁ ହେଉଛି ନିର୍ଜୀବ। ନିର୍ଜୀବ ଅର୍ଥାତ୍ ତାର ଜୀବନ ନାହିଁ। ଇଏ ହେଉଛି ଟ୍ରାକ୍ଟର। ଏଠି କିଛି ଗାଡ଼ି ପଶି ପାରୁନି, ସବୁ ଗାଡ଼ିକୁ ଭାସିଯିବାର ଡର, କାହିଁକି ନା ଏ ଗାଡ଼ି ଗୁଡ଼ିକର ସେଭଳି ଭାବରେ କ୍ଷମତା ନାହିଁ ଯେ ଏତେ ପାଣି ଭିତରେ ସେ ସୁଅ କାଟିକି ଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଟ୍ରାକ୍ଟର ହେଉଛି ଏମିତି ବନ୍ଧୁ, ସେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କୁ ବସେଇକି ଆଣିପାରୁଛି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ପାରୁଛି। କେଉଁଠି ନାଳ ପଡ଼ୁଛି, କେଉଁଠି ରାସ୍ତା ପଡ଼ୁଛି, ଯେଉଁଠି ମଣିଷ ବୁଝିପାରୁନି, ସେଠି ଟ୍ରାକ୍ଟର ବୁଝୁଛି ଆଉ ଟ୍ରାକ୍ଟର ଲାଇଫ୍ ଲାଇନ୍ ସାଜିଛି। ମୁଖ୍ୟ ବଜାରରୁ ଚାଉଳ, ଡାଲି, ପରିବା, ଔଷଧ, କେଉଁଠି ରିଲିଫ ସାମଗ୍ରୀ ସବୁକିଛି ପହଞ୍ଚଉଛି ଲୋକଙ୍କ ପାଖରେ। ଆଉ କିଛି ଯୁବକ ନିଜ ଜୀବନକୁ ବାଜି ଲଗେଇକି ଏ ଟ୍ରାକ୍ଟର ସହାୟତାରେ, ଏ ଟ୍ରାକ୍ଟର ବନ୍ଧୁର ସହାୟତାରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ଏମାନଙ୍କ ପାଇଁ ଏହା କେବଳ ଗୋଟେ ସେବା ନୁହେଁ, ବିପଦରେ ନିଜ ଲୋକଙ୍କ ପାଖରେ ଠିଆ ହେବାର ଏ ଦାୟିତ୍ୱ। ବନ୍ୟା ଯେଉଁଠି ଜୀବନକୁ ଅଟକେଇ ଦେଇଛି, ଏଠି ସେମାନେ ଜୀବନକୁ ଆଗକୁ ବଢ଼େଇବାର ରାସ୍ତା ଖୋଲିଛନ୍ତି। ଆଉ ଜଣେ ବନ୍ଧୁଙ୍କର କାହାଣୀ ମଧ୍ୟ ଆପଣଙ୍କୁ ଦେଖେଇବୁ। ଇଏ ହେଉଛନ୍ତି ଜଣେ ସରପଞ୍ଚ। ବନ୍ୟା ବିପତ୍ତିରେ ଜନପ୍ରତିନିଧିମାନଙ୍କର ଦାୟିତ୍ୱ ବଢ଼ିଯାଏ, କିଏ କିଏ ଘରେ ଶୋଇଯାଆନ୍ତି। ଆଉ ଏଭଳି ସମୟରେ କିଛି ଲୋକଙ୍କର କାମ ହିଁ ପ୍ରମାଣ କରେ କି ପଦ ନୁହେଁ, ଲୋକଙ୍କ ପ୍ରତି ଥିବା ଦାୟିତ୍ୱ ହିଁ ବଡ଼। ଯାଜପୁର ଜିଲ୍ଲା ପାଲଟପୁର ପଞ୍ଚାୟତର ସରପଞ୍ଚ ଲିପିକା ମଲ୍ଲିକ ବନ୍ୟା ଘେରରେ ଥିବା ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସରକାରୀ ସହାୟତା ପହଞ୍ଚାଇବାର ସେ ଲାଗିଛନ୍ତି। ସମୟ ଯେତିକି ଗଡ଼ିଛି, ତାଙ୍କ ପାଦ ଅଟକିନି। ରାତି 11ଟା ପର୍ଯ୍ୟନ୍ତ ଗାଁ ଗାଁ ବୁଲିକି ବିପନ୍ନଙ୍କ ପାଖରେ ପହଞ୍ଚନ୍ତି। କାହା ଘରେ ଖାଇବା ଅଛି କି ନାହିଁ, କିଏ ଅସୁସ୍ଥ ଅଛି, କିଏ ସହାୟତା ଅପେକ୍ଷାରେ ଅଛି, ଏ ସବୁ ହିସାବ ରଖିକି ସମାଧାନ କରୁଛନ୍ତି। ଆଉ ଲୋକ କହୁଛନ୍ତି ସରପଞ୍ଚ ହବ ତ ଏମିତି।
ବନ୍ୟାର ତ ବହୁ କ୍ଷୟକ୍ଷତି ହେଇଛି ଏବଂ ବହୁ ଲୋକଙ୍କ ଘରେ ପାଣି ମଧ୍ୟ ପଶିଛି। ଆଉ ସେମାନେ କେମିତି ଉଚ୍ଚା ସ୍ଥାନକୁ ଯାଇପାରିବେ, ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଯେଉଁ ସ୍କୁଲ ଘର ହେଉ କିମ୍ବା ଅଙ୍ଗନବାଡ଼ି ଘର ହେଉ, ସେଠିକି ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ସେ ମଧ୍ୟ କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉଛି। ବୁଲିକି ନିଜେ ମଧ୍ୟ ଦେଖୁଛି କେଉଁଠି କ'ଣ ଆଉ ଅସୁବିଧା ରହିଗଲା, ଆଉ ତାଙ୍କ ପାଖରେ କେମିତି ସୁବିଧା କରାଯାଇପାରିବ, ତା ମଧ୍ୟ ଚେଷ୍ଟା କରୁଛି। ଆଉ ସରକାରଙ୍କ ତରଫରୁ ଯଦି ଆଉ କିଛି ସୁବିଧା ହେଇପାରିବ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ।
ତେବେ ଦର୍ଶକ ବନ୍ଧୁ, କେବଳ ସତ୍ୟ କିମ୍ବା ଲିପିକା ମ୍ୟାଡାମ ନୁହନ୍ତି, ଏମିତି ଅନେକ ବଢ଼ି ବେଳର ବନ୍ଧୁ ସାଜିଛନ୍ତି। ଆମ ଲକ୍ଷ୍ୟ ଅଲକ୍ଷ୍ୟରେ ଲୋକଙ୍କ ନିକଟରେ ସେମାନେ ପହଞ୍ଚିଛନ୍ତି।